ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ତ ବହୁତ ଖରା ହେଲାଣି ଆଉ ଚିକେନ୍ ମଟନ୍ ଖାଇଲେ ବେଶୀ ଦେହ ଖରାପ ହେଇଯିବ। ଆଉ ମୁଁ ବି ଚିକେନ୍ ମଟନ୍ ଖାଇ ଖାଇ ମାନେ ବେଶୀ ଇରିଟେଟ୍ ହେଇଗଲିଣି। ତ ଆଜି ମୁଁ ଯାଉଛି ଖାଇବା ପାଇଁ ଆମ ସବୁ ଓଡ଼ିଆମାନଙ୍କର ଇମୋସନ୍ ଫୁଡ଼୍, ମାନେ ପଖାଳ। ପଖାଳ ଖାଇବା ପାଇଁ ଯାଉଛି ଆଜି। ତ ଆମେ ଆଜି ଯାଉଛନ୍ତି ଭୁବନେଶ୍ୱରର ଗୋଟେ ମାନେ ଅନଏକ୍ସପ୍ଲୋର ପ୍ଲେସ୍, ଯେଉଁଟାକି ପଖାଳ ପାଇଁ ବହୁତ ହି ଫେମସ୍। ତ ଆର ଲୋକେସନ୍ ହେଉଛି ଆମର କେଶରୀ ହଲ୍ ଯେଉଁ ଅଛି, କେଶରୀ ହଲ୍ର ପଛପଟେ ହିଁ। ଚାଲନ୍ତୁ, ଆଉ ଡେରି ନ କରିକି ଯିବା ସେଠିକି, ଦେଖିବା। ମୁଁ ଖାଇକି ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ପହଞ୍ଚିଗଲା ପଖାଳ ଥାଳି। ମାନେ ଆଫ୍ଟର ଏ ଲଙ୍ଗ୍ ଟାଇମ୍ ପଖାଳ ଖାଇକି ମାନେ ଆକ୍ଚୁଆଲି ଦେଖିକି ତ ବହୁତ ଖୁସି ଲାଗୁଛି। ବହୁତ ସାରା ଆଇଟମ୍ ଅଛି। ତ ମୁଁ ଫାର୍ଷ୍ଟ କହିଦେଉଛି କ'ଣ କ'ଣ। ପଖାଳ ଥାଳି ଦେଇଛନ୍ତି, ତା ସହିତ ଏଠି ପତ୍ରପୋଡ଼ା ଆଇଟମ୍ ମିଳେ। ତ ପଖାଳ ସହିତ ପତ୍ରପୋଡ଼ାଟା ଟିକେ ଭଲ ଲାଗିବ ବୋଲି ମୁଁ ଗୋଟେ ଚିକେନ୍ ପତ୍ରପୋଡ଼ା ଆଉ ଗୋଟେ ମସରୁମ୍ ପତ୍ରପୋଡ଼ା ଦୁଇଟା ଅର୍ଡ଼ର କରିଦେଇଛି। ହଁ, ଆଉ ପଖାଳ ଥାଳିରେ ଆପଣଙ୍କୁ କ'ଣ କ'ଣ ମିଳିବ ମୁଁ କହିଦେଉଛି। ଫାର୍ଷ୍ଟ ଗୋଟେ କଂସାରେ କଂସାଏ ପୁରା ଫୁଲ୍ ପଖାଳ, ଚିପ୍ସ, ସାଲାଡ଼, ବଡ଼ିଚୁରା, ଆଳୁ ଚକଟା, ଆଉ ଏଇଟା ହେଉଛି ଆମର କ'ଣ ଏଇ କ'ଣ ୟା ନା କୁନ୍ଦୁରି ଆଳୁର ଗୋଟେ ଭଜା ଆଉ ଶାଗ। ଶାଗରେ ପୁରା ଆଳୁ ବାଇଗଣ ଫାଇଗଣ ପକେଇକି ଯେମିତି ଘରେ ରୋଷେଇ ହୁଏ ଦେଇଛନ୍ତି। ତ ଆଉ ଡେରି କରିବାନି, ଦହି ପଖାଳ, ଲେମ୍ବୁଟା ବି ଟିକେ ଦେଇଛନ୍ତି। ଆରେ ବାବା, ଲେମ୍ବୁଟା ଟିକେ ଦେଇଛନ୍ତି। ଲେମ୍ବୁଟା ଟିକେ ଚୁପୁଡ଼ି ଦେବା, ବାସ୍ନାଟା ବଢ଼ିଆ ହେବ ଆଉ ଟିକେ ଖଟା ଖଟା ବି ଲାଗିବ। ଗୋଟେ ଲଙ୍କା ଚକଡ଼ିଆ। ଆଉ ଏଇଟା ଆକ୍ଚୁଆଲି ଛୁଙ୍କ ପଖାଳ, ମାନେ କ'ଣ ଏଇଟା ଜିରା ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର ସବୁ ପକେଇକି, ଗୋଟେ ଶୁଖିଲା ଲଙ୍କା ପକେଇକି ଛୁଙ୍କ କରିଛନ୍ତି। ଆଉ ଉପରେ ଦହି ଆପଣଙ୍କୁ ଦେବେ। ଲଙ୍କାଟା ଟିକେ ଚକଡ଼ି ଦେଲି, ଲଙ୍କାଟା ବଢ଼ିଆ ବାସ୍ନା ହେଉଛି। ଆଉ ଏଇଥିରେ ଆମ୍ବ କଷି ଅଦାକୁ କୋରିକି ବି ପକେଇଛନ୍ତି। First bite. ଆପଣ କେବେ ଜଳଛତ୍ରରେ ଦହି ପାଣି ପିଇଛନ୍ତି? ମାନେ ଯେମିତି ଗୋଟେ ବାସ୍ନା ଥାଏ, ଆଉ ଘୋଳ ଦହି ସହିତ ଖାଲି ଦହି ମିଶିଲେ ଯେମିତି ଗୋଟେ ଫ୍ଲେଭରଟା ଆସେ, ପୁରା ସେମିତି ପଖାଳରେ। ଆଉ ମୋତେ ଲାଗୁଛି ଭାତଟା ମାନେ ତାଙ୍କର ଗୋଟେ ଦିନ ଆଗରୁ ବନେଇକି ରଖୁଛନ୍ତି, ଭାତରେ ପାଣି ପୁରେଇକି। ସେଥିପାଇଁ ଟିକେ ମାନେ ପଖାଳର ଯେଉଁ ଫ୍ଲେଭର ଆଉ ପଖାଳର ଯେଉଁ ମାନେ ନିଜର ଗୋଟେ ଟେଷ୍ଟ ଥାଏ, ସେଇଟା ହିଁ ଆସୁଛି। ଓ ଆଫ୍ଟର ଏ ଲଙ୍ଗ୍ ଟାଇମ୍ ପଖାଳଟା ଖାଇଲି, ଆଉ ପୁଣି ଗୋଟେ ବଢ଼ିଆ ପଖାଳ। ପଖାଳ ସାଙ୍ଗକୁ ଆଳୁ ଚକଡ଼ା। ଫାଷ୍ଟ ଆଳୁ ଚକଡ଼ା ଟ୍ରାଏ କରିବା। ଆଳୁ ଚୋଖା ପୁରା ପୁରା ଚୋଖା। ଆଳୁ ଚକଡ଼ାଟା କେମିତି ବନେଇଛନ୍ତି କହିଲେ, ହାଲକା ତେଲରେ ପିଆଜଟାକୁ ପୁରା ହାଲକା ଫ୍ରାଏ କରିଛନ୍ତି। ଯେଉଁ ପିଆଜର ଗୋଟେ ମିଠା ମିଠା ଜିନିଷଟା, ସେଇଟା ପୁରା ପାଟିରେ ବାଜିବ। ଆଉ ଏପଟେ ଶୁଖିଲା ଲଙ୍କା ଆଉ ଜିରା, ଆଳୁ ମାନେ ଆଳୁ ଚକଟାର ଟେଷ୍ଟ ପୁରା ଡବଲ୍ କରିଦେଉଛି। ଆଉ ରହିଲା ବଡ଼ି ଚୁରା। ବଡ଼ି ଚୁରା ବ୍ୟୁଟିଫୁଲ୍ ବଡ଼ି ଚୁରା। ଏଇଟା ଖାଲି ବଡ଼ି ନୁହଁ, ବଡ଼ି ବାଦାମ ମିଶେଇକି ରସୁଣ ଫସୁଣ ଛେଚିକି ଶୁଖିଲା ଲଙ୍କା, ରସୁଣ ଛେଚିକି, କଞ୍ଚା ଲଙ୍କା, ଧନିଆ ପତ୍ର ପୁରା ଛେଚିକି ବନେଇଛନ୍ତି। ବଡ଼ି ଚୁରାରେ ଆପଣ ଦେଖିପାରୁଥିବେ ଖାଲି ବାଦାମ, ବଡ଼ି ଆଉ ବାଦାମ। ବଡ଼ିର ଟେଷ୍ଟଟା ବି ଆସୁଛି, ବାଦାମର ଟେଷ୍ଟଟା ବି ଆସୁଛି, ଦୁଇଟାକ ପୁରା ବଢ଼ିଆ। ଆଉ ରସୁଣ ଛେଚା ତା ସାଙ୍ଗରେ। ଏବେ ଗୋଟେ ଚିକେନ ପତ୍ର ପୋଡ଼ା ଟ୍ରାଏ କରିବା। ଓ, ଚିକେନ ପତ୍ର ପୋଡ଼ାଟା ପୁରା ବଢ଼ିଆ ବାଗରେ ପୋଡ଼ିଛନ୍ତି। ଚିକେନ ପତ୍ର ପୋଡ଼ାଟା ପୁରା ବଢ଼ିଆ ବାଗରେ ପୋଡ଼ିଛନ୍ତି। ଦେଖନ୍ତୁ, ଗୋଟେ ଛୋଟିଆ ଲେଗ୍ ପିସ୍ଟା ଆସିଛି, ସାଇଡ଼ଟା ପୁରା ପୋଡ଼ା, ଉପରଟା ଦେଖନ୍ତୁ ପୁରା ଜୁସି ଆଉ ସଫ୍ଟ। ପୋଡ଼ା ଆଇଟମ୍ ମାନେ ଗୋଟା ମସଲା ଯଦି ନ ପଡ଼ିଥିବ, ତାହେଲେ ପୋଡ଼ା ଖାଇବାର ମଜା ହିଁ କିଛି ନାହିଁ। ତାଙ୍କର ଏଠି ସରୁ ସରୁ ପିଆଜ ପକେଇଛନ୍ତି ଆଉ ଅଦା ରସୁଣ ଛେଚିକି, ତା ସାଙ୍ଗରେ ଗୋଟା ଗରମ ମସଲା ଯେଉଁ ସବୁ ଅଛି ତାକୁ ଛେଚିକି ପକେଇଛନ୍ତି। ମସଲାଟା ଟିକେ ଖାଏ। ମସଲା ଟିକେ ରାଗ ରାଗ ଲାଗୁଛି, କିନ୍ତୁ ଟେଷ୍ଟି। ନନଭେଜ୍ ପୋଡ଼ାକୁ ଟିକେ ରାଗ ହେଲେ ଭଲ ଲାଗେ, ଆଉ that two ବି ପତ୍ର ପୋଡ଼ା। ଆଉ ଚିକେନ ପୋଡ଼ାର କ୍ୱାଣ୍ଟିଟି ବହୁତ ଭଲ ଅଛି। 1, 2, 3, 4, 5, 6, 7ରୁ 8 ପିସ୍ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ସାଇଜ୍ର ମିଳିବ, ମାନେ ନର୍ମାଲ୍ ଆମେ ଯେମିତି ରୋଷେଇ କରି ଖାଆନ୍ତି, 8 ପିସ୍ ମିଳିବ। ଆଉ ଚିକେନ ପତ୍ର ପୋଡ଼ାର ପ୍ରାଇସ୍ ହେଉଛି 150 ଟଙ୍କା। ଭାଇ, 150 ଟଙ୍କାରେ ଗୋଟେ ଚିକେନ ପତ୍ର ପୋଡ଼ା ଆପଣ ଖାଇଦେବେ, ମନ ପୁରା ଖୁସି ହେଇଯିବ। ମୁଁ ଯେତିକି ବି ଜାଗାରେ ପତ୍ର ପୋଡ଼ା ଖାଇଛି, ତ ୱାନ୍ ଅଫ୍ my best ହେବ ଏଇ ଚିକେନ ପତ୍ର ପୋଡ଼ାଟା। କଦଳୀ ପତ୍ରରେ ପୋଡ଼ିଛନ୍ତି କୋଇଲା ଆଞ୍ଚରେ। ଆଉ ଗୋଟେ ଯେଉଁ ସ୍ମୋକି ଫ୍ଲେଭର ଥାଏ ନା, ଯେତେବେଳେ ସେ ମଉସା ଆମର ପତ୍ରଟାକୁ ଖୋଲୁଥିଲେ, ଯେଉଁ ସ୍ମେଲ୍, ପୁରା ସ୍ମୋକିର ଗୋଟେ ବଢ଼ିଆ ସ୍ମେଲ୍ ଆସୁଥିଲା। ଆଉ ଯେତେବେଳେ ଆପଣ ଖାଇବେ ବି ସ୍ମୋକିର ଗୋଟେ ଫ୍ଲେଭର ଆସିବ, ଆଉ ତା ସହିତ ଟେଷ୍ଟ, ଯେଉଁ ଗୋଟା ଗରମ ମସଲା ଛେଚା ହେଇକି ପଡ଼ିଥିବ, ଆଉ ତା ସାଙ୍ଗରେ ପଖାଳ ଭାତ, ଆଉ କିଛି ଦରକାର ନାହିଁ, ଏଇଟା ହିଁ ଜନ୍ନତ। ଆଉ ଏଇଟା ବ୍ରଏଲର ଚିକେନକୁ ପୋଡ଼ିଛନ୍ତି। ଆଉ ଦେଶୀ ଚିକେନ ବି ୟାଙ୍କ ପାଖରେ ଆଭେଲେବୁଲ୍ ରହୁଛି, ଆପଣ ଯଦି ଚାହିଁବେ ଦେଶୀ ବି ଆଣିକି ଖାଇପାରିବେ। ତ ମୁଁ ମସରୁମ୍ ପତ୍ର ପୋଡ଼ା, ଛତୁ ପତ୍ର ପୋଡ଼ା ବି ଅର୍ଡ଼ର କରିଦେଇଥିଲି, ଖାଇବା। ଏଇଟା ଆମର ପାଳ ଛତୁ ଦେଇଛନ୍ତି। ଛତୁରେ ପିଆଜ ଆଉ ହାଲକା କୋବି ପକେଇକି ଦେଇଛନ୍ତି। କୋବି କାହିଁ ପକେଇଛନ୍ତି? ପତ୍ରପୋଡ଼ାରେ ତ କୋବି ପଡ଼େନି, ବଟ୍ କୋବି ଆଉ ପିଆଜ ଦୁଇଟାକ ପଡ଼ିଛି, ଆଉ ଅଦା ରସୁଣ ପେଷ୍ଟ ହେଇକି ପଡ଼ିଛି, ଆଉ କଞ୍ଚା ଲଙ୍କା। ଛତୁଟା କାହିଁ ଟିକେ ମୋତେ ମାନେ ନାଳୁଆ ନାଳୁଆ ଲାଗୁଛି। ଟେଷ୍ଟ ଭଲ ଅଛି, ବଟ୍ ହାତକୁ କାହିଁ ଟିକେ ନାଳୁଆ ଲାଗୁଛି। ମେ ବି କାଲିର ଛତୁ କି କାଲିଠୁ ପ୍ରିପେୟାର ମ୍ୟାରିନେସନ୍ କରିକି ରଖିଛନ୍ତି କି କ'ଣ, ମୁଁ ଜାଣିପାରୁନି, ବଟ୍ ହାତକୁ ନାଳୁଆ ଲାଗୁଛି। କିନ୍ତୁ ଟେଷ୍ଟ ଠିକ୍ଠାକ୍ ଅଛି, ମାନେ ଏତେ ବି ଭଲ ନାହିଁ କି ଏତେ ବି ଖରାପ ନାହିଁ, ଠିକ୍ଠାକ୍ ଅଛି। କିନ୍ତୁ ପଖାଳ ସହିତ ବଡ଼ି ଚୁରା ଆଉ ଆଳୁ ଚକଟା, ଆଉ କିଛି ଦରକାର ନାହିଁ। ଚିପ୍ସଟା ବି ଦେଇଛନ୍ତି, ଆଳୁ କଲରା ଚିପ୍ସ। ଚିପ୍ସଟା ଆମର ପୁରା କଡା ଫ୍ରାଏ ହେଇଛି, ଦେଖୁଥିବେ ପୁରା ଗୋଲ୍ଡେନ୍, ବଢ଼ିଆ ଲାଗୁଛି। ଚିକେନ ପୋଡ଼ାଟା ପୁରା ମସ୍ତ। ଗୋଟେ କତା ପିସ୍ ଚିକେନ ପୋଡ଼ା ଆପଣ ଖାଇବେ, ମାନେ ଜାଣିପାରିବେନି ଯେ କତାଳିଆ କତାଳିଆ, ପୁରା ସଫ୍ଟ ଆଉ ପୁରା ମସଲା ଲାଗିକି ଅଛି।
ଆଜିର ଶୋ ଷ୍ଟପର ହେଉଛି ଚିକେନ ପତ୍ରପୋଡ଼ା। ପୁରା ମାନେ କଷ ଲାଗିଲା। ମୁଁ ଯଦି ରେଟିଂସ୍ ଦେବାକୁ କୁହାଯାଏ ଚିକେନ ପତ୍ରପୋଡ଼ା, ମୁଁ 10 ଆଉଟ୍ ଅଫ୍ 10 ଦେବି। ପୁରା ମାନେ ମସ୍ତ ଲାଗିଲା ପୁରା। ଯେଉଁମାନେ ଚିକେନ ଲଭର, ପୁରା ହାଡ଼ ଚୋବେଇକି ପୁରା ଚୁନା କରିଦେବେ। ପଖାଳଟା ବି ବହୁତ ଭଲ ଅଛି। ମାନେ ମୁଁ ଯେତିକି ଏକ୍ସପେକ୍ଟେସନରେ ଆସିଥିଲି ଖାଇବା ପାଇଁ, ପୁରା ଆରାମସେ ଏକ୍ସପେକ୍ଟେସନକୁ ଫୁଲଫିଲ୍ କରୁଛି। ଗୋଟେ ଗୋଟେ ଜାଗାରେ ଆପଣ ଦେଖିଥିବେ, ପଖାଳରେ ଦହି ମାନେ ବୋଧେ ବୁନ୍ଦେ କି ଦୁଇ ବୁନ୍ଦେ ଦେଇଦେବେ, ଯେମିତି ଦହିଟା ପକେଇବାକୁ ତାଙ୍କୁ ଡର ଲାଗିବ। କିନ୍ତୁ ଏଠି ଦହି ପୁରା ଏନଫ୍ ଆମାଉଣ୍ଟରେ ଅଛି। ଆଉ ହାଲକା ଘୋଳ ଦହି ଆଉ ହାଲକା ବସା ଦହି ଦୁଇଟାକୁ ପକାଉଛନ୍ତି, ଯେଉଁଟାକି ଟେଷ୍ଟ, ସ୍ମେଲ୍ ଆଉ ଦୁଇଟାକୁ ପୁରା ପରଫେକ୍ଟଲି ବାଲାନ୍ସ ହେଇକି ଆସୁଛି। ହଁ, ପଖାଳ ଥାଳିର ପ୍ରାଇସ୍ ହେଉଛି 100 ଟଙ୍କା। ଆଉ ଆପଣ ତାୱା ମାଛ ଫ୍ରାଏ, ଚିକେନ୍ ପତ୍ରପୋଡ଼ା, ମସରୁମ୍ ପତ୍ରପୋଡ଼ା, ମଟନ୍ ଯାହା ବି ନେବେ ଆପଣଙ୍କୁ ଏକ୍ସଟ୍ରା ଆସିବ। କିନ୍ତୁ ଏତିକି ଯେଉଁ ପଖାଳ ଥାଳିଟା, ଚିପ୍ସ, ସାଲାଡ଼ ଆଉ ଭଜା, ବଡ଼ିଚୁରା, ଶାଗ, ଆଳୁ ଚକଟା, ଏଗୁଡ଼ା ସବୁ 100 ଟଙ୍କା। ଆରାମସେ 100 ଟଙ୍କାରେ ଆପଣ ମନ ଶାନ୍ତି କରିକି ପେଟ ଫୁଲ୍ କରିକି ଖାଇକି ଯାଇପାରିବେ। ଆଉ ହଁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିବି। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you, thank you so much. ଆଉ ଆଜିର ଭିଡ଼ିଓ ପାଇଁ ମୋତେ ଜଣେ ସବସ୍କ୍ରାଇବର ଭାଇ, ଶଶୀ ଭାଇ ଆମର ରେକମେଣ୍ଡ କରିଥିଲେ ଯେ ମ୍ୟାଡ଼ାମ୍, ସେଇଠିକି ଯାଆନ୍ତୁ, ପଖାଳ ଖାଆନ୍ତୁ। ତ ମୁଁ ଆଜି ତାଙ୍କ ରେକମେଣ୍ଡେସନରେ ଆସିଥିଲି। ବହୁତ ହି ବଢ଼ିଆ ଲାଗିଲା ଖାଇବା। ଆଉ ଭିଡ଼ିଓ ଥ୍ରୋରେ ଶଶୀ ଭାଇ, thank you so much. ଆହୁରି ଏମିତି ବହୁତ ସାରା ମୋତେ ସଜେସନ୍ ଦିଅ, ମୁଁ ଯାଇକି ନିଶ୍ଚୟ ଟ୍ରାଏ କରିବି। ତ ୟାର ଲୋକେସନ୍ ହେଉଛି କେଶରୀ ହଲ୍ର ବ୍ୟାକ୍ ସାଇଡ଼୍ରେ, ହୋଟେଲ ଚାର୍ଲି ଅଛି, ତାର ଜଷ୍ଟ ଟିକେ ଆଗକୁ ଆସିବେ ହୋଟେଲ ନୀଳମାଧବ। ମୁଁ ଲୋକେସନ୍ ଦେଇଦେବି ଆପଣମାନଙ୍କୁ। ଆଉ ଯେଉଁମାନେ ପଖାଳ ଲଭର, ଆଉ ଖରା ଦିନ ତ ଯେଉଁ ଭଳିଆ, ପଖାଳ ଲଭର ବି ଜମା ଯେଉଁମାନେ ନ ହେଇଥିବେ, ସେ ପଖାଳ ଖାଇକି ପେଟ ଫୁଲ ଥଣ୍ଡା କରିବେ। ଆସି ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Okay guys, see you in the next vlog. Till then, take care, bye, Jay Jagannath.